Hello my dear students, welcome to all of you. ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୋଗ୍ରାଫିର ଯେଉଁ ପ୍ରଥମ ଅଧ୍ୟାୟ, ଜୋଗ୍ରାଫିର ନାଇଁ, ଆକ୍ଚୁଆଲି ଜୋଗ୍ରାଫି, ବଟ୍ ଏଇଟା କ'ଣ ଆମର ଅର୍ଥନୀତି ବିଭାଗର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁ ଅଛି ଆମର ଖାଉଟି ସଚେତନତା, ତା ପାଇଁ କିଛି ଆମର 40ଟି MCQ ଅଛି ଏଇଟା ଆକ୍ଚୁଆଲି। ତ ସେ ଟୋଟାଲଟାକୁ ଏଣ୍ଡ ଅଫ୍ କରିବା ଗୋଟେ ଭିଡ଼ିଓ ମାଧ୍ୟମରେ। ତ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ଆମର ଟେଷ୍ଟ ପେପର ଅସ୍ତାର। ଦେନ୍ ଇଏ ଆଗରୁ ମୋର ସୌରଭର ଯାଇଛି ଆଉ TVWର ଯାଇଛି MCQ related ଗୁଡ଼ାକ। ଆଉ ସୌରଭର ମୋର ଅଲ୍ ସବଜେକ୍ଟର ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ୍ question ଗୁଡ଼ାକ ମଧ୍ୟ ଯାଉଛି ଓନ୍ଲି 10th class ପିଲାଙ୍କ ପାଇଁ। ଓକେ, ଦେନ୍ ଆଗକୁ ମୋତେ ଟାଇମ୍ ମିଳିଲେ ମୁଁ ସେଭେନ୍ଥ, ଏଇଟ୍ଥ, ନାଇନ୍ଥ ଆଣ୍ଡ 10thର ଅଲ୍ ସବଜେକ୍ଟର କ୍ଲାସ୍ ଗୁଡ଼ାକ ନେଇକି ଆସିବି, କିନ୍ତୁ ମୋତେ ସମୟ ସାପେକ୍ଷ ଯୋଗୁଁ ମୁଁ ଆପଣଙ୍କୁ ଖାଲି ଏତିକି ଯୋଗାଇବାକୁ ସକ୍ଷମ ହେଉଛି। ଓକେ, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଆଜିର ଭିଡ଼ିଓର ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଦେନ୍ ତା ସେଗୁଡ଼ାକକୁ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର ସେ କହୁଛି, ଯେହେତୁ ଏଇଟା MCQ question ଗୁଡ଼ାକ, ତ ଚାରି ଚାରିଟା ଆନ୍ସର୍ ଥିବ, ତ ସେ ଭିତରୁ ଗୋଟାଏ ବୋଲିକି ରାଇଟ୍ ଆନ୍ସର୍, ଯାହାକୁ ମୁଁ ଅଲରେଡ଼ି ହାଇଲାଇଟ୍ କରିକି ଦେଇଛି, ଆପଣଙ୍କ ଦିମାଗ ଲଗେଇକି ସମୟ ୱେଷ୍ଟ କରିବାକୁ ପଡ଼ିବନି। ଓକେ, ତ ଦେଖନ୍ତୁ ସେ କ'ଣ କହୁଛି। 1 ନମ୍ବରରେ ଯେ କହୁଛି, ଦ୍ରବ୍ୟ କିମ୍ବା ସେବାକୁ ବ୍ୟବହାର ନିମନ୍ତେ କ୍ରୟ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? କ'ଣ ନା ତାକୁ ଖାଉଟି ବା ଇଂଲିଶରେ କଷ୍ଟମର ବୋଲି କୁହାଯାଏ, ନାଇଁ କି? ଯଦି ଆମେ ଦୋକାନରୁ କିଣୁଛେ, ଦୋକାନ ପାଇଁ ଆମେ ହେଉଛେ ଜଣେ କଷ୍ଟମର। ଓକେ, ସେ କ'ଣ କହିଲା 2 ନମ୍ବରରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ରବ୍ୟ ନୁହେଁ? ଦ୍ରବ୍ୟ ନୁହଁ ଏଇଟା। ବୀମା ହେଉଛି ଏକ ପଲିସି, ସେ ଦ୍ରବ୍ୟ ନୁହେଁ। କିଣା ବିକା ଜଣଙ୍କ ହାତରୁ ଆଉ ଜଣଙ୍କ ହାତକୁ ସେ କେବେ ଯାଏ ନାହିଁ। ବାକି ଫ୍ରିଜ୍, ଆଳୁ, କମ୍ପ୍ୟୁଟର ଏଗୁଡ଼ାକ ଗୋଟେ ଗୋଟେ ଦ୍ରବ୍ୟ। ଓକେ, ନେକ୍ସଟ ଯିବା ଆମର କ'ଣ ନା 3 ନମ୍ବର ଯେ ଏ ଭିତରୁ କେଉଁଟା ସେବା ନୁହେଁ, ସର୍ଭିସ୍ ନୁହେଁ ବା ଲୋକ ଏହା ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ଆକ୍ଚୁଆଲି ସେ କହିବା କଥା ନା ବ୍ୟାଙ୍କ, ବୀମା ଆଉ ପରିବହନ, ଏହା ଦ୍ୱାରା ଲୋକ କ'ଣ କରନ୍ତି ନା ସେବା ଉପଭୋଗ କରନ୍ତି। ବଟ୍ ସାଇକେଲ ହେଉଛି ଏକ କ'ଣ ନା ଇଏ ହେଉଛି ଏକ ବସ୍ତୁ ବାବଦ ଜିନିଷଟା। ନେକ୍ସଟ 4 ନମ୍ବର, କେଉଁଟି ଖାଉଟି ମାନେ ଶୋଷିତ ହେବାର ଏକ କାରଣ ଅଟେ? କାହା ଦ୍ୱାରା କଷ୍ଟମର ଲାଞ୍ଛିତ ବାଞ୍ଛିତ ଆଉ ଲସ୍ର ସମ୍ମୁଖୀନ ହେଉଛି? କେଉଁଟା ନା ଏହା ସୀମିତ ଯୋଗାଣ ମାଧ୍ୟମରେ। ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି ରେ। ଦେଖନ୍ତୁ, 5 ନମ୍ବରରେ କ'ଣ କହୁଛି, କେଉଁଟି ଖାଉଟି ଶୋଷିତ ହେବାର ଏକ କାରଣ ନୁହେଁ? ଏଇଟା 4 ନମ୍ବର ଜଷ୍ଟ ଅପୋଜିଟ୍ ନାଇଁ କି? କେଉଁଟା ନା ବିକ୍ରି ପରବର୍ତ୍ତୀ ଅସହଯୋଗ। ଏହାଦ୍ୱାରା କିଛି ବି ଶୋଷିତ ହେବ ନ ହେବ, ଏଦ୍ୱାରା କିଛି ବି ଖରାପ ପାଇ ହେଉନାହିଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ ପ୍ରକାର ଭେଦ ନୁହେଁ? ସେଇଟା ହେଉଛି ଅପସନ୍ ବିର ରାଇଟ୍ ଆନ୍ସର୍। ନେକ୍ସଟ, ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ ଅଧିକ ମୂଲ୍ୟରେ ବିକ୍ରି କରିବାକୁ ଖାଉଟି ଶୋଷଣର କେଉଁ ମାନେ ପ୍ରକାର ଭେଦ ନୁହନ୍ତି ବା ପ୍ରକାର ଭେଦ କୁହନ୍ତି, କି ନାହିଁ? ତାକୁ ଉଚ୍ଚ ଦର ପ୍ରକାର ଭେଦ କୁହନ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବ୍ୟଟି ପ୍ରକୃତ ଦ୍ରବ୍ୟର ଅନୁରୂପ ସମାନ ମୂଲ୍ୟ ବିଶିଷ୍ଟ କିନ୍ତୁ ନିମ୍ନମାନର? ହଁ କି ନାହିଁ? ସମାନ ରେଟ୍ ତ ଦେଖ, ଏମିତି ଏବେ ମନେକର ଗୋଟେ ଜିନିଷ ହେଲା, ଦୁଇଟା ବିସ୍କୁଟ ଆଇବ, ପାର୍ଲଜି, ପାର୍ଲଜି, ହଁ କି ନାହିଁ? ତ ଦେଖିବାକୁ ଏକା ଭଳି ଦେଖାଯାଉଥିବ, ଅବିକଳ ସମାନ ଦେଖାଯାଉଥିବ, କିନ୍ତୁ କ'ଣ ନା ଗୋଟେ ଅରିଜିନାଲ୍ ଥିବ ଆଉ ଗୋଟେ ଡୁପ୍ଲିକେଟ୍ ଥିବ। କିନ୍ତୁ ଭାଇ ରେଟ୍ କ'ଣ ନା ସମାନ ଥିବ। ଇଏ ଯଦି 25 ଟଙ୍କା, ଇଏ ମଧ୍ୟ ସେଇ 25 ଟଙ୍କା, ଏମିତି ସମାନ ରେଟ୍ ଥିବ, କିନ୍ତୁ ମାନରେ ତାର କମ୍ ବେଶୀ କ୍ୱାଲିଟି ଥିବ। ଓକେ, ନେକ୍ସଟ, କେଉଁଟି ଅପମିଶ୍ରିତ ଦ୍ରବ୍ୟ ନୁହେଁ? କେଉଁଟାକି ଅଲଗା ଅଲଗା ଜିନିଷ ମିଶା ଯାଇପାରେ ନାହିଁ, ହଁ କି ନାହିଁ? କେଉଁଟା ନା କେରୋସିନ୍ରେ। କିନ୍ତୁ ଚାଉଳରେ ବାଲି ଗୋଡ଼ି ଏଗୁଡ଼ା ସବୁ ମିଳିବ, ଚାରେ କମ୍ ବେଶୀ ଜିନିଷ ମିଳିବ, ବଟ୍ ପେଟ୍ରୋଲରେ ମଧ୍ୟ କମ୍ ଜିନିଷ ଅଲଗା ଜିନିଷ ମିଶିବାର ସମ୍ଭାବନା ଅଛି, ବଟ୍ କେରୋସିନ୍ରେ ଏତେ ନୁହଁ। ଓକେ, ଟିକେ କ'ଣ ମିଶିଗଲା ବୋଲେ ସେ ତାର କେରୋସିନ୍ର ଗୁଣ ବି ପ୍ରଦର୍ଶନ ସେ କରିବ ନାହିଁ। ନେକ୍ସଟ, କେଉଁଟି ଏକ ଆରାମଦାୟକ ଖାଉଟି ଦ୍ରବ୍ୟ ନୁହେଁ? କେଉଁଟା ନା ସାଇକେଲ, ନାଇଁ କି? ଆଚ୍ଛା, ହେଇପାରେ। ନେକ୍ସଟ, ଖାଉଟି ଶୋଷଣର ମୁଖ୍ୟ କାରଣଟି କ'ଣ? କ'ଣ ନା ସ୍ୱଳ୍ପ ସାକ୍ଷରତା। ଯେହେତୁ କଷ୍ଟମରଟି କମ୍ ପଢ଼ାପଢ଼ି କରିଥିବ, ତ ସେ ଅଜ୍ଞ, ଏ ବିଷୟରେ ଏତେ ଜ୍ଞାନ ତାର ନଥିବ, ତ ସେ ବାର୍ଗିଂ କରିପାରିବନି କି ତାର ଡିଟେଲ୍ସ ସେ କାହାକୁ ପଚାରି ମଧ୍ୟ ପାରିବନି, ହଁ କି ନାହିଁ? ଯାହାଦ୍ୱାରା ସେ ଶୋଷଣ ହେଉଛି। ନେକ୍ସଟ, ମହଜୁଦକାରୀମାନେ କେତେବେଳେ ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି କରି ଖାଉଟିମାନଙ୍କୁ ଶୋଷଣ କରନ୍ତି? କେତେବେଳେ ନା ଯୋଗାଣ ଚାହିଦା ମୁତାବକ ନହେଲେ। ମହଜୁଦକାରୀ ବୋଲେ କ'ଣ ନା ଯେତେବେଳେ ଗୋଟେ ଜିନିଷର ଅଭାବ ହୁଏ ବଜାରରେ, ସେମାନେ କ'ଣ କରିଥାନ୍ତି ନା କିଛି ଲୋକ ଅଛନ୍ତି ବେପାରମାନେ, ସେମାନେ ଜିନିଷକୁ ଷ୍ଟକ୍ କରିକି ରଖିଦେଇଥାନ୍ତି, ଯାହାଫଳରେ ସେଇ ଜିନିଷର କ'ଣ ନା ମାର୍କେଟରେ ଅଭାବ ଦେଖାଯିବ, ସେତେବେଳେ ସେମାନେ କାଢ଼ନ୍ତି ଆଉ ହାଇ ଦରରେ ବିକ୍ରି କରନ୍ତି, ହଁ କି ନାହିଁ? ବେଳେବେଳେ ଆଳୁ ପିଆଜ ଯେଉଁ ରେଟ୍ ଯାହା ହେଉଛି 100 ପରେ ହେଇଯାଉଛି, କି ନାହିଁ? ସେତେବେଳେ କିଛି ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ କି ମହଜୁଦକାରୀ ବୋଲି କୁହାଯାଏ, ସେମାନଙ୍କୁ ଲୁଚେଇକି ରଖନ୍ତି, ବଜାରକୁ କାଢ଼ନ୍ତି ନାହିଁ। ଓକେ, ନେକ୍ସଟ ଦେଖ 13 ନମ୍ବର, ଖାଉଟିମାନଙ୍କର ସୁରକ୍ଷା ପାଇଁ କାହା ଦ୍ୱାରା ଲିଖିତ ଅର୍ଥଶାସ୍ତ୍ରରେ ଏ ବିଷୟରେ ସମ୍ୟକ ଧାରଣା ମିଳେ? ସମ୍ୟକ ଅର୍ଥ କ'ଣ ନା ଟିକେ ମାନେ କ୍ଲୁ ମିଳେ। କୋଉଟା ନା କୌଟଲ୍ୟ ପଣ୍ଡିତ, ଆପଣ ଜାଣିଥିବେ ନାଇଁ କି, ଯିଏକି ଅର୍ଥଶାସ୍ତ୍ରଜ୍ଞ ବୋଲି ତାଙ୍କୁ କୁହାଯାଏ। ନେକ୍ସଟ, କେଉଁ ଦେଶରେ ପ୍ରଥମ ଖାଉଟି ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଇଂଲଣ୍ଡ, ନାଇଁ କି? ନେକ୍ସଟ ଯିବା, କେବେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା? 1962ରେ ଲଣ୍ଡନରେ ହିଁ ହେଇଥିଲା। ନେକ୍ସଟ, କେଉଁ ଦେଶର ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା? ସେ ଯୁକ୍ତରାଷ୍ଟ୍ର ଆମେରିକାରେ। ନେକ୍ସଟ, ଖାଉଟି ମଞ୍ଚ ଏବଂ ଆନ୍ଦୋଳନର ଜନ୍ମଦାତା କିଏ? ରାଲ୍ଫ ନାଦର, ନାଇଁ କି? ଏ ଜଣେ ରାଜା ଥିଲେ ଆକ୍ଚୁଆଲି। ନେକ୍ସଟ, ପ୍ରତିବର୍ଷ ବିଶ୍ୱ ଖାଉଟି ଦିବସ କେବେ ବା ସେ ଦିନକୁ କେବେ ପାଳନ କରାଯାଏ? ମାର୍ଚ୍ଚ 15, ନାଇଁ କି? ଅଲରେଡ଼ି ଆମର ଏବେ ଗଲାଣି। ନେକ୍ସଟ, ଖାଉଟି ମାନଙ୍କର ଏକ କର୍ତ୍ତବ୍ୟ ଅଟେ। ଆଚ୍ଛା, ଚାରିଟା ଭିତରୁ କେଉଁଟା ଖାଉଟି ମାନଙ୍କର ଏକ କର୍ତ୍ତବ୍ୟ ଅଟେ? କେଉଁଟା ନା ଦେୟର ପ୍ରାପ୍ତ ରସିଦ ମାଗିବା, ଯେଉଁ ମନି ଯେଉଁ ରିସିପ୍ଟ ଯେଉଁ ମାଗୁଛନ୍ତି, ସେ କ'ଣ ନା ବିଲିଂ ଯେଉଁ ପରା ଖାଇଥିବ ଯେ କ'ଣ ଏ ସାମାନ ନେଲା, ହଁ କି ନାଇଁ, ଏତେ କେତେ ନେଲା, ୟାର ରେଟ୍ ଏତିକି ଅଛି, ଟୋଟାଲ୍ କେତେ ହେଲା, ଏତିକି ହେଲା, ତ ତାକୁ କାଟିକି ତଳପଟେ ଲେଖା ହେଇଥିବ, ହଁ କି ନାଇଁ? ତ ଏହାଦ୍ୱାରା ଦୋକାନୀ ତାର ମୂଲ୍ୟ କେତେ ପକେଇଲା ନ ପକେଇଲା ତାର ହିସାବ କ'ଣ ଆରାମସେ ଆମକୁ ମିଳିଯିବ। ନେକ୍ସଟ, କେଉଁଟି ଖାଉଟିମାନଙ୍କର ଏକ ଅଧିକାର ନୁହେଁ? ଚାରିଟା ଅପସନ୍ ଭିତରୁ କେଉଁଟା ଅଧିକାର ନୁହେଁ ନା ଇଚ୍ଛା ଅନୁଯାୟୀ ଦ୍ରବ୍ୟ କ୍ରୟ କରିବାଟା, ହଁ କି ନାହିଁ? ଏଇଟା ଏ ଚାରିଟା ହେଇପାରେ, ବଟ୍ ଏଇଟା କ'ଣ ନା ମାନେ କ'ଣ ଅଧିକାର ନାହିଁ, ହଁ କି ନାହିଁ? ସେମାନେ ଭଲ ଜିନିଷକୁ ବିଚାର କରିକି କିଣିବାର ଅଛି। ସେମାନଙ୍କର ଯେଉଁ ଏକ୍ସପାୟାର ଡେଟ୍ ଏ ଯେଉଁ ନାଇଁ କି କ୍ୱାଲିଟି ସେମାନେ ପଚାରି ପାରିବେ, କିନ୍ତୁ ସେମାନେ ମନ ଇଚ୍ଛା ଜିନିଷ କିଣିକି ନେଇପାରିବେ ନାହିଁ, ହଁ କି ନାହିଁ? ଖାଉଟି ସୁରକ୍ଷା ନିମନ୍ତେ ସରକାର ମୁଖ୍ୟତଃ କେତୋଟି ଉପାୟ ଅବଲମ୍ବନ କରିଛନ୍ତି? ଆନ୍ସର୍ ହେଉଛି ତିନୋଟି। କେଉଁଟି ଖାଉଟି ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଅନୁସୃତ ଉପାୟମାନଙ୍କ ମଧ୍ୟରୁ ଗୋଟିଏ ନୁହେଁ? କେଉଁଟା ନା ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଖାଉଟି ସୁରକ୍ଷା ପାଇଁ ସରକାର ସ୍ଥାପନ କରିଥିବା ତ୍ରିସ୍ତରୀୟ ସଂସ୍ଥାର ନାମ କ'ଣ? କେଉଁଟା ନା ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଖାଉଟିମାନଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କେତେ ମାସ ମଧ୍ୟରେ ହେବାର ବ୍ୟବସ୍ଥା ଅଛି? 3 ମାସ ମଧ୍ୟରେ ହେବାର ଅଛି, ନାଇଁ କି? କଷ୍ଟମର କମ୍ପ୍ଲେନ୍ ଯେଉଁଟା କହୁଛନ୍ତି। ନେକ୍ସଟ, ଖାଉଟିମାନଙ୍କର ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲା ସ୍ତରରେ ଥିବା ଖାଉଟି ଆନ୍ଦୋଳନ ମାନେ ଅଦାଲତର ନାଁ କ'ଣ? ଜିଲ୍ଲା ବିଚାର ମଞ୍ଚ। ଓକେ, ନେକ୍ସଟ, ଖାଉଟିମାନଙ୍କର ଅଭିଯୋଗ ଶୁଣାଣି ପାଇଁ ରାଜ୍ୟସ୍ତରୀୟ ଖାଉଟି ଅଦାଲତର ନାଁ କ'ଣ ନା ରାଜ୍ୟ ଖାଉଟି କମିଶନ, ନାଇଁ କି? ଜିଲ୍ଲା ବିଚାର ମଞ୍ଚ ଆଉ ଇଆଡ଼େ ରାଜ୍ୟ ଖାଉଟି କମିଶନ। 27 ନମ୍ବର ଦେଖନ୍ତୁ କ'ଣ କହୁଛି। ଆମ ରାଜ୍ୟ ଖାଉଟି କମିଶନଙ୍କ କାର୍ଯ୍ୟାଳୟ କେଉଁଠି ଅଛି? ଆମ ରାଜ୍ୟରେ, ନାଇଁ କି? କେଉଁଠି ଅଛି ନା ଭୁବନେଶ୍ୱରରେ ସିଏ ଥିବ। ନେକ୍ସଟ, ଖାଉଟିମାନଙ୍କ ଅଭିଯୋଗ ଶୁଣାଣି ପାଇଁ ମାନେ ଜାତୀୟ ସ୍ତରରେ ଥିବା ଖାଉଟି ଅଦାଲତକୁ କ'ଣ କହନ୍ତି ନା ଜାତୀୟ ଖାଉଟି କମିଶନ, ହଁ କି ନାଇଁ? ଏଇଟା ଯାହା ଏଇଟା ତାହା, ନାଇଁ କି? ମାନେ ଜାତୀୟ, ଏଇଟା ଇଣ୍ଡିଆ ଲେଭେଲର କଥା କୁହାଗଲା ଆଉ ଏଇଟା ଆମର ଷ୍ଟେଟ୍ ଲେଭେଲର କଥା କୁହାଗଲା। ଓକେ, 27 ନମ୍ବର। ନେକ୍ସଟ, ଆମ ଦେଶର ସର୍ବୋଚ୍ଚ ଖାଉଟି ଆନ୍ଦୋଳନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ରାଜ୍ୟ ସ୍ତରରେ ଭୁବନେଶ୍ୱର ଅଛି, ଆଉ ଯଦି ଦେଶ ସ୍ତର ଆଇଲା ଦେନ୍ ସେଟା ଦିଲ୍ଲୀରେ ଅଛି। ଜାତୀୟ ଖାଉଟି ଦିବସ କେବେ ପାଳନ କରାଯାଏ ନା ଡିସେମ୍ବର 24 ଦିନ ପାଳନ କରାଯାଏ। ନେକ୍ସଟ, କେବେ ଭାରତ ପାର୍ଲାମେଣ୍ଟରେ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ପାଇଁ ସ୍ୱୀକୃତି ଲାଭ କରିଥିଲା? ଉଣେଇଶହ କ'ଣ 86। ନେକ୍ସଟ, ଖାଉଟି କଲ୍ୟାଣ ଏବଂ ସୁରକ୍ଷା କାହାର ସକ୍ରିୟ ସହଯୋଗ ଦ୍ୱାରା ହୋଇପାରିବ? ନା ଖାଉଟିମାନଙ୍କ ବା କଷ୍ଟମରମାନଙ୍କ ଦ୍ୱାରା ହିଁ ଏଇଟା ସମ୍ଭବ ହୋଇପାରିବ, ସେ କହିବା କଥା ନାଇଁ କି? ନେକ୍ସଟ ଦେଖନ୍ତୁ, ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚନ୍ ଯାଉଛି ଆମର। ଖାଉଟି ଶୋଷଣର କେଉଁ କାରଣ ମହଜୁଦକାରୀମାନଙ୍କ ପାଇଁ ଅନୁକୂଳ ହୋଇଥାଏ? ସୀମିତ ତଥ୍ୟ, ନାଇଁ କି? ସେମାନେ ଏତେ ଜାଣିନଥାନ୍ତି ନା, ସେଥିପାଇଁ ନା ସୀମିତ ଯୋଗାଣ ବୋଲିକି କମ୍ ଯଦି ସାମାନ ଆସୁଛି, ବେଶୀ ଯଦି ଆସୁନି, କାହିଁକିନା ଜିନିଷ କମ୍ ମାର୍କେଟରେ ମିଳୁଛି ବୋଲି କମ୍ ସପ୍ଲାଏ ହେଉଛି। ତ ସେଇଠୁ ସୁଯୋଗ ନେଇକି ଏ ମହଜୁଦକାରୀମାନେ କ'ଣ କରନ୍ତି ନା ସେଇ ଦ୍ରବ୍ୟର ମୂଲ୍ୟକୁ 2 ଗୁଣ 3 ଗୁଣ ଏମିତି ସବୁ ବଢ଼େଇ ଦେଇଥାନ୍ତି, ହଁ କି ନାହିଁ? ନେକ୍ସଟ, କେଉଁ ସ୍ତରରେ ଖାଉଟି ଆନ୍ଦୋଳନ ନାହିଁ? କେଉଁଟା? ଜିଲ୍ଲା ସ୍ତର ଅଛି, ରାଜ୍ୟ ଅଛି, ଦେଶ ଅଛି ନି, କିନ୍ତୁ ବ୍ଲକ ସ୍ତରରେ ତାର ଖାଉଟି ଅଦାଲତ ନାହିଁ। ଓକେ, then I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି, ବେଶୀ ଲମ୍ବା ବି ହେଇନି। ଦେନ୍ ୟା ପର ଯେଉଁ ଅଛି ଆମର ସେଇଟା ମଧ୍ୟ ୟା ପରେ ଆସିବ, ୟା ପରେ ପରେ। ଓକେ, ଦେନ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you, thank you so much.